ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ଭାଗ୍ୟବାନ ପୁତ୍ର ଓ କନ୍ୟା ଲାଭ କରିବାର ଉପାୟ। ସବୁ ବାପା ମା ଚାହାନ୍ତି କି ତାଙ୍କର ଜନ୍ମିତ ଶିଶୁ ଭାଗ୍ୟବାନ ଆଉ ଦୀର୍ଘଜୀବୀ ହେଉ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଜାଣି ରଖିବା ଉଚିତ ଯେ ନାରୀମାନେ କେଉଁ ସମୟରେ ଗର୍ଭଧାରଣ କଲେ ତାଙ୍କର ଗର୍ଭରେ ଭାଗ୍ୟବାନ ପୁତ୍ର ଓ ଭାଗ୍ୟଶାଳୀ କନ୍ୟା ଜନ୍ମ ହେବ। ତେବେ ଚାଲନ୍ତୁ ଜାଣିନେବା। ଶଙ୍ଖିନୀ ଜାତୀୟ ନାରୀ ଯଦି ବାରୁଣୀ କ୍ଷଣେ ଗର୍ଭଧାରଣ କରେ, ତାହାର ଗର୍ଭରେ ଭାଗ୍ୟବାନ ପୁତ୍ର ଓ ଭାଗ୍ୟଶାଳୀ କନ୍ୟା ଜନ୍ମ ହୁଏ। ଋତୁର ସପ୍ତମ ଦିବସରେ ନାରୀ ଗମନ କଲେ ଜନ୍ମିତ କନ୍ୟା ନିଜ ପତିକୁ ପରିତ୍ୟାଗ କରି ପରପୁରୁଷରେ ମାତିଯାଏ। ଋତୁର ଅଷ୍ଟମ ଦିବସରେ ନାରୀ ଗମନ କଲେ ସୁଖୀ ଓ ଧର୍ମଶୀଳ ପୁତ୍ର ଜନ୍ମ ହୁଏ। ଋତୁର ନବମ ଦିବସରେ ନାରୀ ଗମନ କଲେ ସତୀ ଓ ପତିବ୍ରତା କନ୍ୟା ଜନ୍ମ ହୁଏ। ଋତୁର ଦଶମ ଦିବସରେ ନାରୀ ଗମନ କଲେ ଜନ୍ମିତ ପୁତ୍ର ଅର୍ଜନ୍ୟ ସୁଖୀ ହୁଏ। ପଦ୍ମିନୀ ଜାତୀୟ ନାରୀ ମାହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ଅନେକ ପୁତ୍ରର ଜନନୀ ହୁଏ ଓ ସବୁ ପୁତ୍ର ଦୀର୍ଘଜୀବୀ ହୁଅନ୍ତି। ପଦ୍ମିନୀ ଜାତୀୟ ନାରୀ ମାହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ସୌଭାଗ୍ୟବତୀ କନ୍ୟା ଜାତ ହୁଏ। ଚିତ୍ରିଣୀ ନାରୀ ମାହେନ୍ଦ୍ର ବେଳାରେ ଗର୍ଭଧାରଣ କଲେ ମହାଦୁଃଖୀ ପୁତ୍ର ଜନ୍ମ ହୋଇଥାଏ। ସେଥିପାଇଁ ମହାଦେବ କହିଛନ୍ତି, ଶୁଭ ଲଗ୍ନରେ ଗର୍ଭଧାରଣ କଲେ ସୁଖୀ ସନ୍ତାନ ଜନ୍ମ ହୁଏ ଓ ଅଶୁଭ ଲଗ୍ନରେ ମାତା ଗର୍ଭଧାରଣ କଲେ ଦୁଃଖୀ ସନ୍ତାନ ଜାତ ହୋଇଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.